ଓମ୍ ନମଃ ଶିବାୟ। ଚାଲ ଭାଇ, ଏଠି ଦିଆ ଚାଲ।
ବହୁତ ବହୁତ ପ୍ରକାର ସଜାସଜିର ଆରମ୍ଭ ହେଇଛି। 2023 ଦେଖିଲା ଭଳିଆ ଆଖଣ୍ଡଳମଣିଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର, ମନ୍ଦିର ବେଢ଼ା, ମନ୍ଦିର ବାହାରର ସବୁ ପ୍ରତ୍ୟେକ ଜାଗାରେ ନୂଆ ନୂଆ ଆଇଟମ୍ ସବୁ, ବିଭିନ୍ନ ଫୁଲ ଠାରୁ ଆରମ୍ଭ କରି ଯେତେ ରକମ ଡିଜାଇନ୍ ଅଛି, ସବୁ ପ୍ରକାର ମନ୍ଦିରରେ ସଜାସଜା ଆରମ୍ଭ ହୋଇଛି। ଆଉ ଶିବ ଠାକୁର କାଲି ଶିବରାତ୍ରି ଜାଳିବେ, ଉଜାଗର ରହିବେ, ପ୍ରତ୍ୟେକ ମଣିଷକୁ ଉଜାଗର ରଖିବେ। ମା ପାର୍ବତୀ ଏଇପାଇଁ ଶିବଙ୍କୁ ଉଜାଗର କରିକି ଜନ୍ମ କରିଥିଲେ। କାଲିର ଶିବରାତ୍ରିର ମାନେ ହେଉଛି ଭଗବାନ ଗରଳ ଖାଇକି ଶୋଇଯାଇଥିଲେ, ପୁରା ଅଚେତ ନିଦ୍ରା, ତାଙ୍କର ଆଉ ନିଦ୍ରା ନଥିଲା, ତାଙ୍କୁ ଭଗବାନ ଭଳିଆ ଲୋକ ବି ଉଠାଇ ପାରୁନଥିଲେ। ମା ପାର୍ବତୀ ତାଙ୍କୁ ଉପାସନା କରି ଶିବରାତ୍ରି ଯେ ଉଜାଗର ରହି ମହାଦୀପ ଜାଳି ତାଙ୍କୁ ଉଜାଗର କରିଥିଲେ, ମୃତ୍ୟୁଞ୍ଜୟରୁ ମୃତ୍ୟୁଞ୍ଜୟ ଲାଭ କରିଥିଲେ, ମୃତ୍ୟୁରୁ ମୃତ୍ୟୁଞ୍ଜୟ ଲାଭ କରିଥିଲେ। ସେଇପାଇଁ ଓಂ ଦିବ୍ୟକୁଣ୍ଡଳ ହାର ମୁଜଳ ମସ୍ତକୋଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତେ ନିମୂଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତମ ଓಂ ହେ ଶିବାପତି ପାର୍ବତୀ ପତିପତି ତ୍ରାଇମଂ ଭବ ସାଗରମ ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତମ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ଶୋଜିତମ ଦେବକାମୀ ନାଗପଦ୍ମିନୀ ସର୍ବସୁରମୁନି ସେବିତମ ଓಂ ହେ ଶିବାପତି ପାର୍ବତୀ ପତିପତି ତ୍ରାହିମଂ ଭବ ସାଗରମ ବନ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତମ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମେ କେଶର ସୋଜିତମ ଭୂତ ଖେଚର ସିଂହ ସୁଗାଳ ସର୍ପଭୂଷଣ ଭୂଷିତମ ଓಂ ହେ ଶିବାପତି ପାର୍ବତୀ ପତିପତି ତ୍ରାହିମଂ ଭବ ସାଗରମ। ନୀତିକାନ୍ତି ଯେମିତି ପ୍ରଭୁଙ୍କର ପ୍ରତ୍ୟେକ ସମୟର ପିଢ଼ି ଅନୁସାରେ ହେଇ ଆସିଛି, ସେଇଭଳିଆ ହେବ। ଚାରିଟା
ସ୍ୱତନ୍ତ୍ର ନୀତିକାନ୍ତି ହବ ଜାଗର ପାଇଁ ସ୍ପେଶାଲ?
ସ୍ୱତନ୍ତ୍ରତା ତ କନିକା ରଜାଙ୍କର ଏଇ ସ୍ୱତନ୍ତ୍ରତାଟା କାଲି ପହିଲି 4:30ରୁ ପହଡ଼ ଖୋଲିବ, ଆଉ 4:45 ମଧ୍ୟରେ ରଜା କନିକା ରଜାଙ୍କର ଘର୍ଷଣ ହେବ। ଯାହା ସବୁ କନିକା ବାଟିରୁ ଆସିଥିବ ସବୁ ଘର୍ଷଣ ହେବ। ତାଙ୍କ ଦୀପରେ ଘିଅ ଦେବା ପାଇଁ ଘିଅ ଆସିଥିବ କନିକା ବାଟିରୁ।
କେତେବେଳେ ମହାଦୀପ ଉଠିବ?
ମହାଦୀପ ତ ଭୋରୁ ଉଠିବ, ରବିବାର 4:30 କି ଏତିକିରେ ଉଠିବ। ସୂର୍ଯ୍ୟ ଆସିଲେ ମହାପ୍ରଭୁ ବିରାଜମାନ କରିବେ। ସିଆଡ଼େ ପାର୍ବତୀ ଉପାସନା କରିଥିଲେ, ଉପାସନା ପୂର୍ଣ୍ଣ ହେବ। ସୂର୍ଯ୍ୟ ଚନ୍ଦ୍ର ଏମାନେ ସବୁ ଆସିଲେ, ସେଇମାନଙ୍କୁ ଦେଖିକି ଭଗବାନ ମୃତ୍ୟୁଞ୍ଜୟ ମୃତ୍ୟୁରୁ ଆସିଥିଲେ, ମୃତ୍ୟୁଞ୍ଜୟ ହୋଇଥିଲେ।